ଓଡ଼ିଆ ଯୁବ ବ୍ୟବସାୟୀଙ୍କୁ ଉଦ୍ୟମୀ ବନାଇବା ଦାୟିତ୍ୱ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଓଡ଼ିଆ ସମାଜର ୱେବନାରରେ ଏମିତି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଏମ୍ଏସ୍ଏମ୍ଇ ସମେତ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ନିମନ୍ତେ ଅର୍ଥ, ଦକ୍ଷତା, କଞ୍ଚାମାଲ, ମାନବ ସମ୍ବଳ, ନିଜସ୍ୱ ବଜାର ଭଳି କୌଣସି ଜିନିଷର ଅଭାବ ନାହିଁ। ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏମ୍ଏସ୍ଏମ୍ଇ ପାଇଁ ବଡ଼ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାର ଭିତ୍ତିଭୂମି ଏବଂ ଭୌଗୋଳିକ ସ୍ଥିତି ଭାରତବର୍ଷର ଅନ୍ୟ ଅଞ୍ଚଳ ତୁଳନାରେ ଭିନ୍ନ ଏବଂ ଅପୂର୍ବ ସମ୍ଭାବନାର କ୍ଷମତା ରଖୁଛି। ବିଶ୍ୱ ବାଣିଜ୍ୟ ସହ ନିଜକୁ ଯୋଡ଼ିବାରେ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି। ଏ ଦିଗକୁ ଲକ୍ଷ୍ୟରେ ରଖି ଓଡ଼ିଶାକୁ ନୂଆ ରାସ୍ତାରେ ନେବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ୱେବନାରରେ ବ୍ୟବସାୟ ଜଗତ, ଅନ୍ୟ କ୍ଷେତ୍ର ସହ ଜଡ଼ିତ ଦେଶ ବିଦେଶର 1000ରୁ ଅଧିକ ଓଡ଼ିଆ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଭାରତ ସରକାରଙ୍କ ବିଭିନ୍ନ ବିଭାଗର ବହୁ ବରିଷ୍ଠ ପଦାଧିକାରୀ ସାମିଲ ହୋଇଥିଲେ।
ତାମିଲନାଡୁ ଗ୍ଲୋବାଲ ଆକାଉଣ୍ଟିଂ ର ବ୍ୟାକ୍ ଅଫିସ ବନେଇ ପାରିବ ଚେନ୍ନାଇ, ବୋଧେ ପୃଥିବୀର କୋଉ ବଡ କମ୍ପାନୀ ନାହିଁ ତାର ଆକାଉଣ୍ଟିଂ ସର୍ଭିସଟା ସେ ଭାରତରେ ରଖିନି। Quality man power, analytical man power ଆଉ ଲୋ କଷ୍ଟ ମ୍ୟାନ ପାୱାର କାରଣରୁ ସେ ପ୍ରକାର ଗୋଟେ ୱିଣ୍ଡୋ ଆମେ ଓଡ଼ିଶାରେ କଣ ପାଇଁ କରିପାରିବାନି? ମତେ ଲାଗୁଛି ସେ ପାଇଁ ବି ଆମେ ଗୋଟିଏ ଇକୋ ସିଷ୍ଟମ ଭୁବନେଶ୍ୱରରେ ଭଲ ଭାବେ ଗଢି ଉଠି ପାରିବ IT ସାଙ୍ଗରେ। ଆଇଟିର ବିଶେଷ କରିକି ସ୍ପେଶାଲାଇଜେସନ ବନେଇବା ଉଚିତ ଫିନାନ୍ସିଆଲ ମାର୍କେଟ ପାଇଁ। ଏ ପ୍ରକାର ନୂଆ ନୂଆ ଆଇଡିଆ ଏ ପ୍ରକାର ୱେବିନାର ମାଧ୍ୟମରେ ଆମକୁ ମିଳିବ।
ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର।